ଆଦେଶ।
ଭାଇ।
ଲକ୍ଷ୍ମଣ।
ଏକାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କି କାରଣେ ଦିଶେ ପ୍ରଭୁ ବୀରସ ବଦନ, ଅସ୍ଥିର କି ପାଇଁ ତୁମ୍ଭେ କୁହ ରଘୁନନ୍ଦନ। ଭାଇ।
ଲକ୍ଷ୍ମଣ।
ଭାଇ।
ଶୁଣିବୁ?
ଭାଇ।
ଶୁଣିବୁ ତେ ଅଭାଗର ଗିର?
ଭାଇ।
ତେବେ ଶୁଣ ଲକ୍ଷ୍ମଣ, ମୋ ଦୁଃଖର କାହାଣୀ।
ଭାଇ।
ଆରେ ଲକ୍ଷ୍ମଣ, ଶୁଣ ମୋ ଦୁଃଖର କାହାଣୀ। ଶୁଣ ରେ ଲକ୍ଷ୍ମଣ।
ଭାଇ।
ଏବେ ମୋ ବଚନ ନଗ୍ର ଭୁଲି ଯାଇଥିଲି।
ଭାଇ।
ରାଜକର ଯାଇ ଛାଡ଼ି ଦେଇ ଆସିବୁ ଜାନକୀକୁ। କୋଉ ସ୍ଥାନରେ ଜାଣିଛୁ? ଯେଉଁ ସ୍ଥାନରେ ହିଂସ୍ର ଜନ୍ତୁ, ସେହି ସ୍ଥାନରେ ଛାଡ଼ି ଦେଇ ଆସିବୁ ପ୍ରାଣପ୍ରିୟ ଜାନକୀକୁ ମୋର। ଲକ୍ଷ୍ମଣ, ପ୍ରାଣପ୍ରିୟ ଜାନକୀକୁ ମୋର।
ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ
ନିଷ୍ଠୁର କର୍ମ ପ୍ରଭୁ ନ କର ବୋଇଲେ। ଜଗତ ଜନନୀ ସେହି ଜନକ ନନ୍ଦିନୀ, ବନେ ନ ଛାଡ଼ିବା କେବେ ଜନକ ଦୁଲାଳୀ ହେ। ଅବୁଝା ନ ହୁଅ ଭାଇ, ସବୁ ଜାଣି ଶୁଣି ତୁମର ଆଦେଶ ଆମ୍ଭେ ନ ପାରିବୁ ମାନି ହେ। ଲକ୍ଷ୍ମଣରେ, ନ ମାନିଲ ତିନି ଭାଇ ମୋହର ବଚନ, ଭୁଲିଯିବି ହୃଦୟରୁ ଭ୍ରାତୃତ୍ୱ ମମତା। ନେ ଆଜିଠାରୁ ରାଜ୍ୟ ଭାର ରାଜ ସିଂହାସନ, ଲୋଡ଼ା ନାହିଁ ମୋର ରାଜ ମୁକୁଟ, ଲୋଡ଼ା ନାହିଁ ମୋର ରାଜ ସିଂହାସନ। ଆରେ ଲକ୍ଷ୍ମଣ, ଏ ଅଯୋଧ୍ୟାର ପ୍ରଜାମାନଙ୍କ ଖୁସି ପାଇରେ ଲକ୍ଷ୍ମଣ, ସବୁଦିନ ପାଇଁ ଘୋର ଅରଣ୍ୟ ମଧ୍ୟକୁ ପଠାଇବି ଜାନକୀକୁ। ଆରେ ଲକ୍ଷ୍ମଣ, ଶେଷ ଥର ପାଇଁ ତତେ ପଚାରୁଛି, ତୁମ କଥା ମାନିବୁ ନା ନାହିଁ? କୁହ ଲକ୍ଷ୍ମଣ, ତୁମ କଥା ମାନିବୁ ନା ନାହିଁ? ଯେବେ ମୋ କଥା ତୁ ନ ମାନିବୁ, ତେବେ ମନେ ରଖ ଲକ୍ଷ୍ମଣ, ନିଜେ ଯାଇ ନିବାସିତ କରିବି ଘୋର ଅରଣ୍ୟ ମଧ୍ୟରେ, ନ ଆସିବି କେବେ ଅଯୋଧ୍ୟାପୁରୀକୁ। ହଁ, ସେହି ଅରଣ୍ୟ ମଧ୍ୟରେ କଟାଇବି ଦିନରେ ଲକ୍ଷ୍ମଣ, ସେହି ଅରଣ୍ୟ ମଧ୍ୟରେ କଟାଇବି ଦିନ।
ରାଜପଣ ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜାକୁଳ ମନରେ। ତେଣୁ ରାଜା ଦଣ୍ଡ ହସ୍ତେ ଗତି ମୋର ସତ୍ୟ ମତେ, ବନ୍ଧା ଯେଣ ପ୍ରଜା ହସ୍ତେ ନାହିଁ ନିଜ ସ୍ୱାର୍ଥ ମନେ। ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନ ଚିନ୍ତାରେ। ଲକ୍ଷ୍ମଣ, ପ୍ରତିବାଦୀ ହୁଅ ନା ତୋ ଭାଇ ତୋତେ ମୋରାଣରେ।
ହାୟ ରେ ବିଧାତା, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ ପ୍ରଭୁ, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ। ସ୍ୱର୍ଗେ ଥାଇ ଦେଖ ପିତା, କିପରି ହତଶ୍ରୀ ଅଯୋଧ୍ୟା। ନା, ମୁଁ ଯାଏ, ପ୍ରଭୁ କାର୍ଯ୍ୟ ନିଶ୍ଚୟ କରିବି ପାଳନ, ହଁ କରିବି ପାଳନ।
ରଘୁକୁଲ ତିଲକ ସଦା ଚଲିଆ